ଅନ୍ୟାନ୍ୟ କାବ୍ୟ ପରି ଏହି କାବ୍ୟର ଅନନ୍ୟତା ହେଉଛି କାବ୍ୟର ଆଦି ଅକ୍ଷର, ପ୍ରତିଟି ବାକ୍ୟର ଆଦି ଅକ୍ଷର ବରୁ ଆରମ୍ଭ। କାବ୍ୟଟି ସମୁଦାୟ 52ଟି ଛାନ୍ଦ ଉପରେ ରଚିତ। କିଛି ପଦକୁ ନେଇକି ଗୋଟେ ଗୋଟେ ଛାନ୍ଦ ପର୍ଯ୍ୟନ୍ତ ଅଛି, ସେଇ ତାଙ୍କର ଯୋଉ ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଛି ତାଙ୍କର ଛାନ୍ଦ ଗୁଡ଼ାକ। ଏହା ହେଉଛି ଓଡ଼ିଆ ଭାଷା ଗୀତରେ ରଚିତ ପ୍ରଥମ ରାମକାବ୍ୟ। ରାମଙ୍କର ଜନ୍ମ ପ୍ରସଙ୍ଗ ଠାରୁ ଆରମ୍ଭ କରି ରାବଣ ବଧ ଓ ସୀତା, ରାମ ଲକ୍ଷ୍ମଣ ସୀତାଙ୍କର ଅଯୋଧ୍ୟା ପ୍ରତ୍ୟାଗମନ ପର୍ଯ୍ୟନ୍ତ ବର୍ଣ୍ଣିତ ହୋଇଛି ଏହି କାବ୍ୟରେ। ରାମଙ୍କର ଉତ୍ତର ଜୀବନ କାହାଣୀ ହେଉଛି କରୁଣ ରସରେ ପୂର୍ଣ୍ଣ। ଭାରତୀୟ ରସଶାସ୍ତ୍ରର ଯେଉଁ ନିୟମ ଅଛି, ତା ଅନୁସାରେ କାବ୍ୟକୁ କେବେ ବି କରୁଣ ରସରେ ସମାପନ କରାହୁଏନି। ତେଣୁ ସଚେତନ ଭାବେ 52ତମ ଛାନ୍ଦରେ, ଶେଷ ଛାନ୍ଦରେ କବି ଯଥାର୍ଥରେ କହିଛନ୍ତି, ବିଭଙ୍ଗ ରସ ବୋଲିଣ ନବନୀଲି ଏତେ, ବୁଧେ ବୋଲିଛନ୍ତି ଏହା ଦୋଷ ଛାନ୍ଦ ଗୀତେ। ବାଲ୍ମୀକି ବ୍ୟାସ ଯହିଁ କବିରେ, ମହାକାବ୍ୟ କେ ପୁରାଣ ପରେ, ମହାନାଟକ ବାତ ସୁତା ଯେ। ବିହିଲେ କାବ୍ୟ ଯେ କାଳିଦାସେ, ଚମ୍ପୁ ରଚନା ଭୋଜନ ରସେ, କୃପା ସିଧା ଏ ଗୀତ ପ୍ରକାଶେ, ଛାଡ଼ିଲି ଚିନ୍ତା ଯେ। ତ ଏଇଥିରୁ ଜଣାପଡୁଛି, ଏଇ ବିରାଟ କାବ୍ୟ, ବିରାଟ ଗୋଟେ କାବ୍ୟ ରଚନା କରିବା ଆଗରୁ ସେ ସମୟର କବି ସେ ସମୟରେ ଉପଲବ୍ଧ ସମସ୍ତ ରାମାୟଣ ପାଠ କରିଛନ୍ତି। ତଥାପି ତାଙ୍କ କାବ୍ୟରେ ନିଜ ସ୍ୱକୀୟ ଛାପ ଛାଡ଼ିଛନ୍ତି। ବାଲ୍ମୀକି ରାମାୟଣ ଏବଂ ବଳଦାସ ରାମଙ୍କର ଜଗମୋହନ ରାମାୟଣର ପୃଷ୍ଠପୀଠିକା ଉପରେ ସମଗ୍ର ଉପେନ୍ଦ୍ର ରାମାୟଣ ଦଣ୍ଡାୟମାନ ହୋଇଥିଲେ ମଧ୍ୟ ବର୍ଣ୍ଣନାର ବୈଶିଷ୍ଟ୍ୟ ଏବଂ ଉପସ୍ଥାପନାର ନୂତନତ୍ୱ କାବ୍ୟକୁ ଉଚ୍ଚକୋଟୀର କରି ଗଢ଼ି ତୋଳିଛି। ଉପେନ୍ଦ୍ର ରାମାୟଣ ବା ବୈଦେହୀଶ ବିଳାସର ନବମ ଛାନ୍ଦଟି ମୋର ଅତି ପ୍ରିୟ। ସେଇଟା 42ଟି ପଦରେ ସୁସଜ୍ଜିତ। ଏଇ ନବମ ଛାନ୍ଦରେ ରାମ ଲକ୍ଷ୍ମଣ ଋଷି ବିଶ୍ୱାମିତ୍ରଙ୍କ ସହିତ ଗଙ୍ଗା ପାର ହୋଇ ମିଥିଳା ରାଜ୍ୟ ପ୍ରବେଶ କରିଛନ୍ତି। ପ୍ରଭୁ ଶ୍ରୀରାମଙ୍କର ଶୌର୍ଯ୍ୟ ବୀର୍ଯ୍ୟରେ ପାଗଳ ପ୍ରାୟ ମିଥିଳା ରାଜ୍ୟର ରମଣୀମାନଙ୍କର ଆନମନ ହେବାଠାରୁ ଆରମ୍ଭ କରି ରାମଙ୍କର ଶିବଧନୁ ଭାଙ୍ଗିବାର ବିସ୍ତୃତ ବର୍ଣ୍ଣନା ଦେଖିବାକୁ ମିଳେ ଏଇ କାବ୍ୟରେ। ଏଇ ଛାନ୍ଦରେ ବର୍ଣ୍ଣିତ କୈବର୍ତ୍ତ ବା ଧୀବର ପ୍ରସଙ୍ଗ ମୋର ଅତି ପ୍ରିୟ। ଆଜି ଆଲୋଚନା କରିବା ପାଇଁ ବିଶେଷ ପ୍ରସ୍ତୁତ କରିଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ବିତଳକୁ ଆଲିଙ୍ଗନ କରି ଜାହ୍ନବୀ ଶୋଭନ, ହରେ ସୁର ବର ତାପ ଚାରୁ ଧାରା ସେ, ବହେ ମକରା କେତନ ଉଚ୍ଛନ୍ନ ରାତି ସମାନ, ପୂରିତ ହୋଇଛି ପୁଣି ଅଶେଷ ରସେ ଦିବ୍ୟ ହୈମବତୀ ପଦରେ। ବିଷ କଣ୍ଠ ତୋଷ ଦାନି ବେନି ମତରେ। ଚାଲନ୍ତୁ, ଟିକେ ପିଆଜ ଚୋପା ଛଡ଼େଇଲା ପରି ଚେଷ୍ଟା କରିବା ଟିକେ ବିଶ୍ଳେଷଣ କରିବା ପାଇଁ। ବିତଳ ଯୋଉ ସବୁ ଅଛି କ୍ଲିଷ୍ଟ ଶବ୍ଦ ଗୁଡାକ, ତା ବିଷୟରେ ତାର ଟିକେ ଅର୍ଥ ଦେଖିବା। ତାପରେ ତାର ଗୋଟେ ଯୋଉ ସାମୂହିକ ଅର୍ଥ କଣ ଅଛି ଏଇ ପଦର, ସେଇଟା ଆମେ ଦେଖିବା। ବିତଳ, ଆମର ଯୋଉ ପାତାଳ, ଆମର ଯୋଉ ତଳ ପାତାଳ ଅଛି, ସାତ ସ୍ତରରେ ବିଭକ୍ତ। ଅତଳ, ବିତଳ, ସୁତଳ, ତଳାତଳ, ଭୂତଳ, ରସାତଳ, ପାତାଳ, ସାତ ଭାଗରେ ବିଭକ୍ତ। ତ ପାତାଳର ଦ୍ୱିତୀୟ ସ୍ତର ହେଉଛି ବିତଳ। ତ ଦ୍ୱିତୀୟ ସ୍ତରର ପାତାଳ ପର୍ଯ୍ୟନ୍ତ ଯୋଉ ଆଲିଙ୍ଗନ କରିକି ବୋହି ଯାଇଛି। ବି ହେଉଛି ସ୍ୱର୍ଗ, ତଳ ହେଉଛି ପାତାଳ, କୁ ହେଉଛି ପୃଥିବୀ। ଆକାଶ, ମର୍ତ୍ତ୍ୟ, ପାତାଳକୁ ଆଲିଙ୍ଗନ କରିକି ଯିଏ ବୋହି ଯାଇଛି, ସେଟା ହେଉଛି ଆଉ ଗୋଟେ ଅର୍ଥ। ବିତଳ ଆଉ ଗୋଟେ ଅର୍ଥ ହେଉଛି ବିଶେଷ ତଳକୁ ଆଲିଙ୍ଗନ କରି, ମାନେ ଆମର ଗଭୀରତାକୁ ବୁଝଉଛି। ଆଲିଙ୍ଗନ ମାନେ ଆମେ ବୁଝୁଛେ ଛୁଇଁ ଯାଇଛି, ଯେ ଆଲିଙ୍ଗନ କରିକି ଯାଇଛି। ଜାହ୍ନବୀ, ଜାହ୍ନବୀ ହେଉଛି ଗଙ୍ଗା, ଜହ୍ନଙ୍କ ଠାରୁ ଜାତ ବୋଲି। ଯେତେବେଳେ ସ୍ୱର୍ଗରୁ ଗଙ୍ଗା ବହୁଥିଲେ, କଳକଳ ଶବ୍ଦରେ ଅତିଷ୍ଠ ହୋଇକି ଋଷି ଜହ୍ନ ତାଙ୍କୁ ପିଇ ଦେଇଥିଲେ, ରଖି ବନ୍ଦୀ କରିଦେଇଥିଲେ। ତାପରେ ଭାଗୀରଥୀ ଓ ଦେବତାମାନଙ୍କର, ଯୋଉ ଆମେ ଜାଣିଛେ ଆମର ପୁରାଣ, ତାଙ୍କର ପ୍ରାର୍ଥନା ଯୋଗୁଁ ସେ ଗଙ୍ଗାକୁ ପୁଣି ମୁକ୍ତ କଲେ। ତ ଜହ୍ନରୁ ଜାତ ବୋଲି ଜାହ୍ନବୀ। ତେଣୁ ଜାହ୍ନବୀ ହେଉଛି ଗଙ୍ଗାଙ୍କର ଅନ୍ୟ ନାଁ। ଶୋଭନ ମାନେ ଶୋଭିତ କରିବା। ହରେ ସୁର ବର ତାପ ଚାରୁ ଧାରା ସେ। ହର ମାନେ ହରଣ କରିବା, ସୁର ବର ସୁରବର ହେଉଛନ୍ତି ଇନ୍ଦ୍ର, ସୁରବର ବି ହେଇପାରିବେ ସୂର୍ଯ୍ୟ। ତେଣୁ ତାପ, ତାପ ମାନେ ହେଉଛି ଯୋଉ ଉତ୍ତାପ, ସେଇଟା ବି ହେଇପାରିବ। ଚାରୁ ହେଉଛି ସୁନ୍ଦର ଧାରା ଯୋଉ ବୋହି ଯାଉଛି ହେଉଛି ସୁରବର, ସୁରବ ଯାହାର ତାର। ସୁରବ ହେଉଛି ଆଜ୍ଞା ସର୍ପ, ସୁରବର ତାପ। ଯଦି ଆମେ ଭାବିବା, ଯଦି ପ୍ରଥମ ଅର୍ଥକୁ ଆମେ ନେଉଛେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ତା ମାନେ ହେଉଛି ଆମର ସ୍ୱର୍ଗର ରାଜା ହେଉଛନ୍ତି ଇନ୍ଦ୍ର, ତାଙ୍କ ଇଏକୁ ତାପକୁ ଦୂର କରୁଛନ୍ତି ଗଙ୍ଗା। ତାପରେ ସୂର୍ଯ୍ୟଙ୍କ ତାପକୁ ଦୂର କରୁଛନ୍ତି ଆମର ମର୍ତ୍ତ୍ୟରେ। ସୁରବର ଯୋଉଟା ଯୋଉ ସର୍ପର ତାପକୁ ଦୂର କରୁଛନ୍ତି, ସିଏ ହେଉଛନ୍ତି ପାତାଳରେ। ଯଦି ପ୍ରଥମ ଅର୍ଥ ନେବା, ତାହେଲେ ଗଙ୍ଗା ହେଉଛନ୍ତି ତିନି ପୁରା ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଆଲିଙ୍ଗ ବୋହି ଯାଇଛନ୍ତି ଆଉ ତାଙ୍କ ତାପକୁ ହରଣ କରୁଛନ୍ତି କିଏ? ଯଦି ଅନ୍ୟ ଅର୍ଥ ନେବା, ତାହେଲେ ଯଦି ଆମେ ଭାବୁଛେ କେବଳ ମର୍ତ୍ତ୍ୟରେ ଗଙ୍ଗା ଅଛନ୍ତି, ତାହେଲେ ଆମର ସୂର୍ଯ୍ୟଙ୍କର ତାପକୁ ଯିଏ ହରଣ କରୁଛନ୍ତି। ତ ଏଥିରେ ଗଙ୍ଗାଙ୍କର ଶୀତଳତାକୁ ଦର୍ଶାଉଛନ୍ତି ଆମେ। ବହେ ମକର କେତନ ଉଚ୍ଛନ୍ନ ରତି ସମାନ। ବହେର ଅର୍ଥ କ'ଣ ଦେଖିବା। ବହେ ହେଉଛି ଗୋଟେ ହେଉଛି ବହି ଯାଉଛି, ଆଉ ଗୋଟେ ହେଉଛି ବହେ ହେଉଛି ସେ ମୋତେ ବହେ ଗାଳି କଲା, ସେ ମୋତେ ବହେ ମାରିଲା। ଏ ଯୋଉ କ'ଣ କହୁଛନ୍ତି, ଅଧିକ ଅଧିକ ଅର୍ଥରେ ବି ବୁଝଉଛି ସେଇଟା। ମକର, ମକର ହେଉଛି କ'ଣ? ଗୋଟେ ଜଳଜନ୍ତୁ, ଯୋଉଟାକି ଆମେ ପୁରାଣରେ ପଢିଛେ। ଗୋଟେ ଅଦ୍ଭୁତ ପ୍ରକାର, ରିଅଲ ଲାଇଫରେ ବୋଧେ ସେ ଜନ୍ତୁଟା ଆମେ କୋଉଠି ଦେଖିନେ। ମୃଗସାର କୁମ୍ଭୀର ଗୋଟେ ତ ମକର ହଉଛି କୁମ୍ଭୀର ବୋଲି, କିନ୍ତୁ ଆଉ ଗୋଟେ ହଉଛି ମକର ହଉଛି କ'ଣ କହିଲେ, ସେ ଦେଖିବା ପାଇଁ ଜନ୍ତୁଟି ହଉଛି ଭାରି ଅଦ୍ଭୁତ, ହାତୀ ପରି ଶୁଣ୍ଢ ଆଉ ତାର ଲାଞ୍ଜ ହଉଛି ମାଛ ପରି, ଆଉ ମୃଗ କୃଷ୍ଣସାର ମୃଗ। ସେଇ ତିନିଟାର କମ୍ବିନେସନରେ ସେଇ ଜନ୍ତୁଟା, ତାର ଚିତ୍ରଟା ଦେଖିବେ। ରିଅଲ ଲାଇଫରେ ନାହିଁ, କିନ୍ତୁ ପୁରାଣରେ ବର୍ଣ୍ଣିତ ହେଇଛି। ସିଏ ତାଙ୍କୁ କୁହାଯାଏ ଗଙ୍ଗାଙ୍କର ବାହନ ବୋଲି କୁହାଯାଏ। ଆଉ ଏଇ ଯୋଉ ଚିତ୍ରଟା ଆମର କାମଦେବଙ୍କର ପତାକାରେ ବି ଥାଏ।